ଶୋଭାଯାତ୍ରାରେ ଆସି କୃତି ନୌଚାଳକଙ୍କୁ ପୁରସ୍କୃତ କଲେ ବିଧାୟକ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଶନିବାର ଅପରାହ୍ନରେ ମାର୍ଶାଘାଇ କେନାଲ ବ୍ରିଜ୍ଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁ ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବଉଳକଣି ପଞ୍ଚାୟତ ସ୍କୁଲ ଘେରିଠାରେ ପହଞ୍ଚିଥିଲେ। ସ୍ଥାନୀୟ ନେତାଜୀ ୟୁନାଇଟେଡ୍ କ୍ଲବ ତରଫରୁ ଆୟୋଜିତ ନୌକା ପ୍ରତିଯୋଗିତା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକଙ୍କ ସହିତ ସରୋଜ ସାହୁ, ପ୍ରଶାନ୍ତ ସେଠୀ, ପ୍ରତାପ ଦାସ, ପବିତ୍ର ଚୌଧୁରୀ, ସାଲବେଗ ମାହାଳି ଓ ହଳଧର ସ୍ୱାଇଁ ଆଦି ମଞ୍ଚାସୀନ ଥିଲେ। ପତାକା ଦେଖାଇ ଶେଷ ଦିବସୀୟ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପରେ ଆମ ବେଲାରୀ, ଜମ୍ବୁ ଓ 15 ମାଇଲ ତିନି ଗୋଟି ନୌଚାଳନା ଟିମ୍ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଜମ୍ବୁର ଟାଇଗର ଟିମ୍ ସଭିଙ୍କୁ ପଛରେ ପକାଇ ଚାମ୍ପିୟନ ଟ୍ରଫି ହାସଲ କରିଥିବା ବେଳେ ମା ମନସା ଟିମ୍ ଆମ ବେଲାରୀ ଦ୍ୱିତୀୟ ଓ ଗୋବରେଶ୍ୱରୀ ଟିମ୍ 15 ମାଇଲ ତୃତୀୟ ସ୍ଥାନ ହାସଲ କରିଥିଲେ। ପ୍ରତିଯୋଗିତା ପରେ ଉଦ୍ଯାପନୀ ସଭାରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ବିଭିନ୍ନ ଅସମାହିତ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବାକୁ ମାଟିର ପୁଅ ହିସାବରେ ଅଞ୍ଚଳବାସୀଙ୍କୁ ଭରସା ଦେଇଥିଲେ। ଏପରିକି ଉତ୍ତରାଧିକାରୀ ସୂତ୍ରରେ ଉପୁଜିଥିବା ସମସ୍ୟା ଦୂର କରିବାକୁ ନିଶ୍ଚିତ ଚେଷ୍ଟା କରିବେ ବୋଲି ସଭାରେ କଥା ରଖିଥିଲେ। ସଭା ଶେଷରେ ଦକ୍ଷ ତଥା କୃତି ନୌଚାଳନାକାରୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସର୍ବଶେଷରେ ଆୟୋଜନକାରୀ କ୍ଲବର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବାକୁ ସୂଚନା ଦେଇଥିଲେ।
ନିର୍ବାଚନ ମଣ୍ଡଳୀର ବଉଳକଳି ପଞ୍ଚାୟତରେ ଏ ସ୍କୁଲ ଘେରି ନେତାଜୀ ୟୁନାଇଟେଡ୍ କ୍ଲବ ଦ୍ୱାରା ଆୟୋଜିତ ନୌକା ପ୍ରତିଯୋଗିତାର ଆଜି ଥିଲା ଉଦ୍ଯାପନୀ ଦିବସ। ଏଥିରେ ଯେଉଁମାନେ କୃତି ପ୍ରତିଯୋଗୀ ଯେଉଁମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା। ତତ୍ସହିତ ଯେଉଁମାନେ ବି ଏଥିରେ ଭାଗ ନେଉଥିଲେ, ସମସ୍ତଙ୍କର ପ୍ରତିଭା ଦେଖି ପ୍ରତିପାଦିତ ହେଉଥିଲା ଯେ ଆଗାମୀ ଦିନରେ ଆମେ ନୌକାକୁ, ଏଇ ଯେଉଁ ନୌକା ପ୍ରତିଯୋଗିତା ହେଉଛି, ଏ ତ ଅଲମ୍ପିକରେ ସାମିଲ ହୋଇସାରିଛି। ନିଶ୍ଚିନ୍ତ ଭାବେ ଏ ଉପାନ୍ତ ଅଞ୍ଚଳରୁ ଆଗାମୀ ଦିନରେ କେହି ନା କେହି ଜାତୀୟ ସ୍ତରରେ ବା ବିଶ୍ୱ ସ୍ତରରେ ନାଁ ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳରୁ କରିବେ। ତତ୍ସହିତ ଏ ଗଜଲକ୍ଷ୍ମୀଙ୍କର ଆବିର୍ଭାବ, ମାଆଙ୍କର ପଦାର୍ପଣ ଧରାପୃଷ୍ଠକୁ, ସମସ୍ତଙ୍କୁ ଏ ଗଜଲକ୍ଷ୍ମୀ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଅଞ୍ଚଳର ଯେତେ କଥା ଅଛି, ଏଇ ଆପଣମାନେ ଦେଖୁଥିବେ, ଏଇ ଯେଉଁ କେନାଲରେ ଆଜି ପ୍ରତିଯୋଗିତା ହେଉଥିଲା, ଆ ପୂର୍ବରୁ ମୋତେ କିଛି ଅଞ୍ଚଳବାସୀ ମଧ୍ୟ ଏ କଥାକୁ ନେଇକରି ଆଲୋଚନା କରୁଥିଲେ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଇଏ ଆ ପାଇଁ ମଧ୍ୟ DPR ପ୍ରସ୍ତୁତ ହେଇଛି, କାରଣ ବହୁତ କଥା ଅଛି ଯାହାର ଭିତ୍ତିଭୂମିର ବିକାଶ ଏବେ ସୁଦ୍ଧା ବି ହେଇପାରିନାହିଁ। କୁହାଯାଉଛି ଯେ ଯେତେକ କଥା ଆମକୁ ସବୁ ମିଳିଛି, ତାହା ଉତ୍ତରାଧିକାରୀ ଆକାରରେ ଆମକୁ ସବୁ ମିଳିଛି, ତେଣୁ ତାକୁ ବି ସଜାଡ଼ିବାକୁ ସମୟ ଦରକାର। ଆଉ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏଇ ଯେଉଁ ଜମ୍ବୁ ମାର୍ଶାଇର ପୁନରୁଦ୍ଧାର, ଜମ୍ବୁ ମାର୍ଶାଇ କେନାଲର ପୁନରୁଦ୍ଧାର ପାଇଁ ଏହା ମାନେ ପ୍ରସ୍ତୁତ ହେଇକରି ଯାଇଛି। ଖୁବ୍ ଶୀଘ୍ର ଆ ଉପରେ ପଦକ୍ଷେପ ନିଆଯିବ।
କେତେ ଖୁସି ଲାଗୁଛି ଆପଣ ନୌକା ପ୍ରତିଯୋଗିତାରେ ପ୍ରଥମ ହେଲେ?
ସବୁଠାରୁ ଖୁସି ଆଜି ଲାଗୁଛି, କାହିଁକିନା ଗୋଟେ ମାନେ ସେ ଟିମ୍ ଆର ବର୍ଷ ମଧ୍ୟ
ଗତ ବର୍ଷ ଆପଣ ବି ପ୍ରାଇଜ୍ ପାଇଥିଲେ,
ରନର୍ସ ହେଇଥିଲେ। ଏ ବର୍ଷ ମଧ୍ୟ ତାଙ୍କୁ ତାଙ୍କର ଏ ବର୍ଷ ଯେଭଳି ଭାବରେ ୱିନର୍ କରେଇକି ମୋ ହାତରେ ପକେଇ ଦେଇକି ଛାଡ଼ିଲି, ସେଇ ହିସାବରେ ସେମାନେ ମଧ୍ୟ ମୋର ସାଥ ଦେଇଛି। ଆଉ ଯେଉଁ ଆମରି ଟିମ୍ର ଯେଉଁ ମେନ୍ ଯେଉଁ ଡଙ୍ଗା ଚାଳକ, ସେ ମଧ୍ୟ କିଛି କହିବ, କହିଲେ ମୋର ବହୁତ ଖୁସି ଲାଗିବ।
ଏବଂ ମୁଁ ବହୁତ ଖୁସି ଅଛି, ମୋ ପଞ୍ଚାୟତର ଟିମ୍ ଆଜି ସମଗ୍ର ଓଡ଼ିଶାରେ ନାଁ କରିଛନ୍ତି। ମୁଁ ସେଥିପାଇଁ ଟିମ୍ର ସମସ୍ତ ଖେଳାଳିମାନଙ୍କୁ ମୁଁ ମୋର ଆନ୍ତରିକ ସହିତ ମୋ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଇଭଳିଆ ଜୋସ୍ ଆମ ପଞ୍ଚାୟତର ନାଁକୁ ବହୁତ ଆଗକୁ ନିଏ ଏବଂ ଜମ୍ବୁ ପଞ୍ଚାୟତ ଏକ ଶ୍ରେଷ୍ଠ ପଞ୍ଚାୟତ ବୋଲି ଆମେ ନିଶ୍ଚିତ ପରିଣତ। ସେଥିପାଇଁ ସମସ୍ତଙ୍କୁ ବହୁତ ଖୁସି ପିଲାମାନଙ୍କ ପାଇଁ। ପିଲାମାନେ ଆଜି ପଞ୍ଚାୟତର ନାଁକୁ କରିଛନ୍ତି। ଏ ଜିତିବାର ଶ୍ରେୟ ଖେଳାଳିମାନଙ୍କ ସହିତ ସମସ୍ତ ଜମ୍ବୁବାସୀଙ୍କୁ।